Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 10 ଯେଉଁ କରାହେଉଥିଲା, ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଅଧ୍ୟାୟ 10, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ, ତାର କ୍ୱେଶ୍ଚନ୍ 7 ପର୍ଯ୍ୟନ୍ତ କରିଥିଲି। ଆଜି କ୍ୱେଶ୍ଚନ୍ 8ରୁ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ 8 କ'ଣ କହୁଛି? ସମୁଦାୟ 1080, 1080 ବ୍ୟକ୍ତିଙ୍କ ମଧ୍ୟରୁ ଏତିକି ବ୍ୟକ୍ତି ଅଛନ୍ତି, ସେମାନଙ୍କର ଖାଦ୍ୟ ରୁଚି, କିଏ କେଉଁ ଖାଦ୍ୟ ଖାଇବାକୁ ଭଲ ପାଏ ଦୃଷ୍ଟିରେ ରଖି ଗୋଟେ ବୃତ୍ତ ଲେଖ। ଏଠି ଗୋଟେ ବୃତ୍ତ ଲେଖ ଅଙ୍କନ କରାଯାଇଛି, ବୁଝିପାରିଲ? ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। ଏଠି ପ୍ରଶ୍ନ ଅଛି, କିଛି ଉତ୍ତର ଦେବା। ମୁଁ ପ୍ରଶ୍ନ ଲେଖି ନାହିଁ କାହିଁକି? ଆମେ ପ୍ରଥମେ ଦେଖ, ଏଇ ଯେଉଁ ଦୋସା ଏଟା 60 ଡିଗ୍ରୀ। ଟୋଟାଲଟା କେତେ ଡିଗ୍ରୀ? କେନ୍ଦ୍ରୀୟ କୋଣ ଟୋଟାଲ 360 ଡିଗ୍ରୀ। ଦୋସାର ଦେଇଛି 60 ଡିଗ୍ରୀ, ଚାଉମିନ ଦେଇଛି 48 ଡିଗ୍ରୀ, ପିଜା ଦେଇଛି 48 ଡିଗ୍ରୀ, ପରଟା ଦେଇଛି 90 ଡିଗ୍ରୀ, ରୁଟି ଦେଇଛି 120। ପ୍ଲସ୍ କରିଦିଅ, 120, 60, 180, 180, 40, 220, 225, 230, 270, plus 90, 360। Total angle ହେଉଛି, କେନ୍ଦ୍ରୀୟ କୋଣ ହେଲା 360। ଆଚ୍ଛା, ଆମେ କ'ଣ କରିବା? ସେ ପଚାରିଛି କ'ଣ? କେତେଜଣ ବ୍ୟକ୍ତି ପରଟା, କେତେଜଣ ବ୍ୟକ୍ତି ରୁଟିକି ପସନ୍ଦ କରନ୍ତି ଏରେ। ବିରେ କହିଛି କେତେଜଣ ବ୍ୟକ୍ତି ଚାଉମିନ ଓ ପିଜାକୁ ପସନ୍ଦ କରନ୍ତି। ସିରେ କହିଛି ଅଧିକ କେତେଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟି ପସନ୍ଦ କରନ୍ତି। ଡିରେ କହିଛି ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ଠାରୁ କେତେ ଅଧିକ। ବର୍ତ୍ତମାନ ଆମେ ଗୋଟେ ଗୋଟେ ବାହାର କରିଦେବା କି ଦୋସାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା କେତେ, ଚାଉମିନକୁ, ପିଜାକୁ, ପରଟାକୁ ଆଉ ରୁଟିକୁ। ଗୋଟେ କାଢ଼ିଦେଲା ପରେ ଆମେ ପ୍ରଶ୍ନର ଉତ୍ତର ଦେବା, ବୁଝିପାରିଲ? ଉତ୍ତର, ମନେକର ପରଟାକୁ ପସନ୍ଦ କରୁଥିବା, ମୁଁ ପରଟାରୁ ଷ୍ଟାର୍ଟ କରୁଛି, କୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା କ'ଣ? ବ୍ୟକ୍ତି ସଂଖ୍ୟା, ଯେହେତୁ ମୁଁ ଏଇଟା କାଢ଼ିବି, ଏଟା ମୁଁ ଜାଣିନାହିଁ, ତାକୁ ମୁଁ ଏକ୍ସ ନେବି, ହେଲା। ତାହେଲେ କ'ଣ ଦେଖ, ଏକ୍ସ ମାନେ ଯେତିକି ଲୋକ ପରଟାକୁ ପସନ୍ଦ କରନ୍ତି, ଏକ୍ସ ବାଇ ଟୋଟାଲ ଲୋକ ସଂଖ୍ୟା କେତେ, ଟୋଟାଲ ବ୍ୟକ୍ତି କେତେ ଯେଉଁମାନେ ପରଟାକୁ ପସନ୍ଦ କରନ୍ତି, ସେ ହେଲା 1080। ଏକ୍ସ ବାଇ 1080, ଏହାର ଅନୁପାତ କାଢ଼ିବ। କେନ୍ଦ୍ରୀୟ କୋଣ ହେଉଛି କେତେ? 360 ଡିଗ୍ରୀ। କେନ୍ଦ୍ରୀୟ କୋଣ ହେଲା, ମୁଁ ଟିକେ ଆଗରୁ ବୁଝିଲି, 360 ଡିଗ୍ରୀ। ଏଇଠି ଲେଖ 360। ଏଇଟା ଆମର କେତେ ହବ କି 9 ଡିଗ୍ରୀ ହବ, ବୁଝିପାରୁଛ? ଇଏ ଆଗରୁ ଭିଡ଼ିଓ ବୁଝେଇଥିଲି। ତେଣୁ ତାହେଲେ କ'ଣ, 1080 ମୋଟ ଲୋକ ସଂଖ୍ୟା ମଧ୍ୟରୁ ଏକ ଜଣ ଲୋକ ପରଟାକୁ ପସନ୍ଦ କରନ୍ତି, ନାଇଁ କି? ତ ଏଇଟା ଗୋଟେ ଅନୁପାତ ଆମେ କାଢ଼ିଲୁ। ଆଉ 360 ଡିଗ୍ରୀ ଆଙ୍ଗେଲ ଦେଇଛି କୋଣ, କେନ୍ଦ୍ରୀୟ କୋଣ, ତାକୁ ଆମେ ଇଣ୍ଟୁ କରିଦେଲେ କେତେ ହବ ନା 90 ଡିଗ୍ରୀ ହବ, ହେଲା। ତ ଆମେ ସମାଧାନ କରିବା। Therefore x is equal to 90, 1080 ଉପରକୁ ପଳେଇବ, 3060 ତଳକୁ ପଳେଇ ଆସିବ। ପାର୍ଶ୍ୱ ପରିବର୍ତ୍ତନ ହେଲା। ତାହେଲେ 0 0 cancel, 36, 3 3 into 3, 180 is equal to 270, 270 ଜଣ। ତାହେଲେ ପରଟା କେତେ ଜଣ ହେଲେ ଏଠି? 270 ଜଣ ବ୍ୟକ୍ତି ପରଟାକୁ ପସନ୍ଦ କରନ୍ତି। ଠିକ ସେଭଳି ଆମେ ଅନ୍ୟ ଗୁଡ଼ା ବାହାର କରିବା, ବୁଝିପାରୁଛ? ଅନୁପାତ ନେବ, ଅନୁପାତ ନେଇକି ତାକୁ 360 ଡିଗ୍ରୀ ଇଣ୍ଟୁ କରିଦେଲେ କେନ୍ଦ୍ରୀୟ କୋଣ ସେଇ ଖାଦ୍ୟର ପସନ୍ଦ କରୁଥିବା ବ୍ୟକ୍ତିମାନଙ୍କର ଏଇ ବୃତ୍ତ ଲିଖନରେ କେନ୍ଦ୍ରୀୟ କୋଣଟା ସହିତ ସମାନ ହବ। ତାପରେ ଦେଖ, ମନେକର ତାପରେ ନେକ୍ସଟ କର। ଏଟା ଗୋଟେ ସରିଲା। ମନେକର ରୁଟିକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା କୁ ୱାଇ ନେଇଯାଅ। ଏକ୍ଜାକ୍ଟଲି ସେଭଳି କରିବ। ୱାଇ ବାଇ କ'ଣ? 1080 into 360। ଏଟା କେତେ ଡିଗ୍ରୀ ହବ? ରୁଟି ହେଲା 120, 120 ଡିଗ୍ରୀ ହବ। ବୁଝିପାରୁଛ? Therefore y is equal to 120, ବଜ୍ରଗୁଣନ କରିଦିଅ, 1080 by 360। ତୁମେ ଜାଣିଛ କେତେ? 360 into 3 କେତେ ହବ? ଇଣ୍ଟୁ 3 1080। ସିଧାସଳଖ କାଟିଦିଅ। ଏଟା ସବୁବେଳେ ପାଇଁ ସେମ୍ ଆସିବ ନା। 1080, ଏପଟେ ଆସିବ 360। ତାହେଲେ ହେଲା କେତେ? 360 ଜଣ। ତେଣୁ ରୁଟିକୁ ପସନ୍ଦ କରନ୍ତି କେତେ ଜଣ? 360 ଜଣ। ତାପରେ ହେଲା ଦୋସା, ଚାଉମିନ, ପିଜା। ତାପରେ ଲେଖ, ମନେକର ଦୋସାକୁ ପସନ୍ଦ କରୁଥିବା ବ୍ୟକ୍ତି ସମାନ ଜେଡ୍। ଏକ୍ଜାକ୍ଟ ସେମିତି କରିବ। ବହିରେ ତୁମର ଦେଇଛି, ତାକୁ ଯାଇକି ତାକୁ ପଢ଼, ବୁଝ, ଆଗେ ନିଜେ କିଛି ନଲେଜ ଗେନ୍ କର। ତାପରେ ଏଇ ଯେଉଁ ସୂତ୍ରଟା ଏଇ ଯେଉଁ ବାହାରିଲା, କିଭଳିଆ ବାହାରିଲା, ତାକୁ ତୁମେମାନେ ସହଜରେ ବୁଝିପାରିବ। ଜେଡ୍ ନେଲ, exactly Z by 1080 into 360 equal to କେତେ? ଦୋସା ହେଲା କେତେ ନା 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ଜେଡ୍ ଇକ୍ୱାଲ୍ ଟୁ କେତେ ହବ? 60 into 1080 by 360। ଏଟା କାଟିଦେଲେ 3 ହବ, ଏଟା ହେଇଯିବ 180 ଜଣ। କ'ଣ ଦୋସା 180 ଜଣ। ତୁମମାନେ ଏହା ଆଗରୁ କ'ଣ କରୁଥିଲ? ରମେଶ ଦେଇଛି ତୁମ ବହିରେ ଦେଖ, ରମେଶ ଗୋଟିଏ ଦିନର କାର୍ଯ୍ୟାବଳୀ ଦେଇଛି, ବିଶ୍ରାମ, ନିତ୍ୟକର୍ମ, ସ୍କୁଲ ଉପସ୍ଥାନ, ଘର ପାଠପଢ଼ା ଇତ୍ୟାଦି ଇତ୍ୟାଦି, 24 ଘଣ୍ଟା ଦେଇଥିଲା। ତାହେଲେ ବିଶ୍ରାମ ନିଏ 8 ଘଣ୍ଟା, ଟୋଟାଲ 24 ଘଣ୍ଟା। 8 ବାଇ 24 କରୁଥିଲ। 8 ଘଣ୍ଟା କେତେ ଘଣ୍ଟା ନା 24 ଘଣ୍ଟାରେ 8 ବାଇ 24 କରୁଥିଲ। ତାକୁ କ'ଣ କରୁଥିଲ? 360 ଇଣ୍ଟୁ କରୁଥିଲ। ଗଲ ଏଇଟା ଏବେ ବୁଝିବା ପାଇଁ ତୁମମାନଙ୍କୁ। 24 ଘଣ୍ଟା ରମେଶ ପାଠ ପଢ଼େ, ସେ ବିଶ୍ରାମ ନିଏ 8 ଘଣ୍ଟା, ବିଶ୍ରାମ ହେଲା 8 ଘଣ୍ଟା, ମୋଟ ସମୟ ହେଲା 24। ତାହେଲେ 8 ବିଭକ୍ତ 24 କରୁଥିଲ, ଅନୁପାତ କାଢୁଥିଲ। ଏଠି ମଧ୍ୟ ସେୟା କରାହେଇଛି। ଏକ୍ସ ବାଇ, ଆମେ ଏଇଟା ଜାଣିନାହୁଁ, ଏଇଟା ଏକ୍ସ 8 ଘଣ୍ଟା ଦେଇଛି, ଏଇଟା ଆମେ କାଢିବା, ଏଟା ଆମେ ଜାଣିନା, ତ ଏକ୍ସ ନେଲୁ। ଏକ୍ସ ବାଇ ଟୋଟାଲ ସମୟ ଯେଉଁ 24 ଘଣ୍ଟା, ସେମିତି ଏଠି ଟୋଟାଲ ବ୍ୟକ୍ତି 1080, ଏଠି ଆମେ ହରଣ କଲୁ। ତାପରେ ଆମେ କ'ଣ କରୁଥିଲୁ? ଏଇ ଅନୁପାତ ବାହାରିଲା ପରେ ତାପରେ ଆମେ କ'ଣ କରୁଥିଲୁ? 360 ଡିଗ୍ରୀର ଆନୁପାତିକ ଅଂଶ ବାହାର କରୁଥିଲୁ, ନାଇଁ କି? ତାକୁ ଆମେ କ'ଣ କରୁଥିଲୁ? 360ରେ ଗୁଣନ କରୁଥିଲୁ। 120 ଡିଗ୍ରୀ ଏଇ କୋଣଟା ବାହାରୁଥିଲା। ଏଇ ଦେଖ, ଯେମିତି ପ୍ରତିଟି କୋଣ ଲେଖା ହେଇଛି 90 ଡିଗ୍ରୀ, ଏ କୋଣ ବାହାରୁଥିଲା। ଏକ୍ଜାକ୍ଟଲି ସେଇ ପ୍ରୋସେସରେ ମୁଁ କରିଛି। କେବଳ ଏଇ ଜାଗାରେ ମୁଁ ପକେଇଛି ଏକ୍ସ ବା ୱାଇ ବା ଜେଡ୍, ହଁ, ପକେଇ ତାକୁ ସମାଧାନ କରିଛି। ସମାଧାନ କଲେ ଏଇ ଏକ୍ସ ଯେଉଁ ଏଇଟା ବାହାରିଯିବ। ବୁଝିପାରିଲ ଏଥର? ହଁ, ଟିକେ ତ ବହିକୁ ଦେଖ ଏବଂ ଯାହା ବୁଝେଇ ତାକୁ ଟିକେ ବାରମ୍ବାର ଭିଡ଼ିଓଟା ଦେଖିକି ସେଇ ପାର୍ଟିକୁଲାର ସେ ପଏଣ୍ଟକୁ ଯାଇକି ଦେଖ, ତୁମେ ବୁଝିପାରିବ, ବହୁତ ସହଜ।
ବହିରେ ଯାହା ଦେଇଛି ସେଇ ପ୍ରୋସେସରେ କରାହେଇଛି। ନିଶ୍ଚୟ ତୁମମାନେ ସୁବିଧା ହେବ, ଯାହାଫଳରେ ଆମେ ଯେଉଁ କେତେ ଜଣ ଲୋକ ଚାଉମିନ, ପିଜା କି ପରଟା କି ରୁଟି କି ଦୋସା ପସନ୍ଦ କରନ୍ତି, ସେଟା ବାହାରି ଆସିବ। ବୁଝିପାରିଲ? ତାହେଲେ 180 ଜଣ ହେଲେ ଦୋସା ଗଲା, ଦୋସା 180 ହେଲା। ତାପରେ ଆସିଲା କ'ଣ? ଏଟାକୁ ମୁଁ ଇରେଜ କରିଦେଉଛି। ଦୋସା ପର୍ଯ୍ୟନ୍ତ ଆମର ବାହାରିଛି। ଏଠି ମୁଁ ଲେଖିଦେଇଛି, କିଛି ପ୍ରଶ୍ନ ଅଛି ଲେଖିବାକୁ ପଡ଼ିବ, ତାପରେ ତା ଆନ୍ସର କରିବାକୁ ପଡ଼ିବ। ଦୋସା ପର୍ଯ୍ୟନ୍ତ ଯାଇଛି, ତିନିଟା ବାହାରିଛି, ଆଉ ଦୁଇଟା ବାହାରିଛି। ମନେକର ଚାଉମିନକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ନେବା, ଧରାଯାଉ ଯାହା କିଛି ନେଇପାର, ଚଳରାଶି ବା ଭେରିଏବଲ ପି। ପି ନେଲି, ତାହେଲେ ଏକ୍ଜାକ୍ଟଲି ସେମିତି କରିବି ଯେମିତି 8/24 କରିଥିଲି। 8 ତ ମୁଁ ଜାଣିନି, 8 ଯାହା ଲେଖିବି ପି, 24 ଯାହା ଲେଖିବି କେତେ? 1080। ଆଉ କେନ୍ଦ୍ରୀୟ କୋଣ ହେଲା 360 ଡିଗ୍ରୀ। ଗୋଟେ ପଏଣ୍ଟରେ 360 ଡିଗ୍ରୀ କୋଣ ଅଙ୍କନ ହୁଏ। କେମିତି? ଏଠୁ ଲମ୍ବା ରେଖା ଟାଣି ଦିଅ, ଇଏ ଉପରେ 180, ତଳେ 180, ମିଶିଗଲା ତୁମର 360। ବୁଝିପାରିଲ? 360 ଇଣ୍ଟୁ କର, ତାହେଲେ କେନ୍ଦ୍ରରେ ଏଇଟା କେତେ ଡିଗ୍ରୀ? ଚାଉମିନଟା ହେଉଛି 45 ଡିଗ୍ରୀ। ତାହେଲେ ପି is equal କେତେ ହେବ? 45 କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ କରୁଛି ବାଇ 360। ଏଟା କଟିଲେ 3 ହେବ, 45 45 90, 90 40, 135, 135 ଜଣ ଯେଉଁମାନେ ଚାଉମିନକୁ ପସନ୍ଦ କରନ୍ତି ନାହିଁ, କରନ୍ତି, ସରି, କରନ୍ତି ନାହିଁ, କରନ୍ତି, କାହିଁକିନା ସବୁ ଜଙ୍କ ଫୁଡ ତ। ହଁ, ପାଟିରୁ ବାହାରିଗଲା, ପସନ୍ଦ କରନ୍ତି ନାହିଁ। So junk food must not be eaten because healthy ରହିବା ପାଇଁ ହେଲେ ତୁମମାନଙ୍କୁ ଜଙ୍କ ଫୁଡ ସବୁବେଳେ ଦୂରେଇକି ରହିବ। କାହିଁକିନା ବର୍ତ୍ତମାନ ତ ଦେହରେ ଯାହା ବି ପିଲାମାନଙ୍କୁ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେହେତୁ ଜଙ୍କ ଫୁଡ ଖାଉଛନ୍ତି, ଭେଜିଟେବଲ୍ସ ଫ୍ରୁଟ୍ସ ୟୁଜ୍ କମିଗଲାଣି। ତେଣୁ ଭେଜିଟେବଲ୍ ଫ୍ରୁଟ୍ସ ଆକ୍ଚୁଆଲି ଆମ ବଡି ପାଇଁ ଦରକାର, ଯେଉଁଟା ବଡ଼ିର ସବୁ ଇମ୍ୟୁନ୍ ସିଷ୍ଟମ୍ ସହିତ ବଡ଼ିର ଏଭ୍ରି ପାର୍ଟ ଯେଉଁ ଅଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ କରେ? ସୁସ୍ଥ ରଖେ। ଆଚ୍ଛା, ଏନିୱେ, ନେକ୍ସଟ ଇଏ ଗଲା, ଚାଉମିନ ଗଲା 135 ଜଣ। ପିଜା ବାହାର କରିବା। ପିଜା କେନ୍ଦ୍ରୀୟ କୋଣ ସମାନ ଅଛି, ତେଣୁ ସମାନ ହବ। ତାହେଲେ ଲେଖିଦିଅ ପୁଣି, ମନେକର ପିଜାକୁ ପସନ୍ଦ କରୁଥିବା ଥିବା ବ୍ୟକ୍ତି ସଂଖ୍ୟା, ଧର ପି ଅଛି, କ୍ୟୁ ନେବ, ହେଲା। ତାହେଲେ କ୍ୟୁ ବାଇ, ଭଲ ଦେଖ, କ୍ୟୁ ବାଇ ସେଇ ସେମ୍ ସେଇ ପ୍ରୋସେସ୍, ଏଇ ଜିନିଷ ଯୋଉ ବୁଝେଇଲି, ଏଇ ପ୍ରୋସେସରେ କରିବ, ହେଲା। ତାହେଲେ Q by 1080 into 360। କେନ୍ଦ୍ରୀୟ ତା କେନ୍ଦ୍ରରେ କୋଣ ଉତ୍ପନ୍ନ କରୁଛି 45 degree. Therefore Q is equal to ବଜ୍ରଗୁଣନ କରିଦିଅ, ତା ଉପରକୁ ପଳେଇବ, 360 ତଳକୁ ପଳେଇ ଆସିବ। ଏଟା ହେଲା 3, ଏକ୍ଜାକ୍ଟଲି ଯେମିତି କରିଛୁ, ହେଇଥିଲା 135। ବୁଝିପାରିଲ ନା ବୁଝିଲା କିଛି ଡାଉଟ୍ ରହିଲା? ଡାଉଟ୍ ରହିଲେ ପଚାରିବ। ବହି ଖୋଲିବ, ଏଇଟାକୁ ଦେଖିବ କେମିତି ସେ କରିଛି। ଏଇଟା ଆମେ କାଢିଛୁ, this one ହେଲା 135। ତେଣୁ ଏଟା ଆମର ସରିଲା। ବର୍ତ୍ତମାନ କ୍ୱେଶ୍ଚନ୍ ମୁଁ ଲେଖୁଛି, ଏରେଜ କରିଦେଉଛି। କ୍ୱେଶ୍ଚନ୍ ଲେଖୁଛି, ପ୍ରତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେବା। ଖାତାରେ ସବୁ ଲେଖିନିଅ। ପ୍ରଥମ ପ୍ରଶ୍ନ, 10A ର ପ୍ରଥମ କ୍ୱେଶ୍ଚନ୍ ନମ୍ବର 8। କେତେ ଜଣ ବ୍ୟକ୍ତି ପରଟା, କେତେ ଜଣ ବ୍ୟକ୍ତି ରୁଟି ପସନ୍ଦ କରନ୍ତି? ଏ କେତେ ଜଣ ବ୍ୟକ୍ତି ପରଟା ଓ କେତେ ଜଣ ବ୍ୟକ୍ତି ରୁଟିକୁ ପସନ୍ଦ କରନ୍ତି? ଆନ୍ସର ଲେଖିଦିଅ। ଆନ୍ସର ଉପରେ ଲେଖିଦେଇଛି। ପରଟା କେତେ? 270 ଜଣ। ଦେଖ ଉତ୍ତର, 270 ଜଣ ବ୍ୟକ୍ତି ପରଟା, ରୁଟି ହେଲା 360, ରୁଟି ହେଲା 360 ଓ 360 ଜଣ ବ୍ୟକ୍ତି ରୁଟିକୁ ପସନ୍ଦ କର। ବୁଝିପାରିଲ? ତାପରେ ବି ଉତ୍ତର ଆମେ ସବୁ କାଢି ଦେଇଛେ, କେବଳ ପ୍ରଶ୍ନ ଅନୁସାରେ ତାକୁ ସମାଧାନ କରିକି ଲେଖିବା। ବୁଝିପାରିଲ? ତାପରେ ବି କ'ଣ କହିଛି? ବି କହିଛି, କେତେଜଣ ବ୍ୟକ୍ତି ଚାଉମିନ ଓ ପିଜାକୁ ପସନ୍ଦ କରନ୍ତି? ସିଧାସଳଖ ଉତ୍ତର, କେତେ ଜଣ ବ୍ୟକ୍ତି ଚାଉମିନ ଓ ପିଜାକୁ ପସନ୍ଦ କରନ୍ତି? ଚାଉମିନ କେତେ? ଚାଉମିନ ପିଜା ତ ସମାନ ଅଛି କି ନାଇଁ? ସେୟା ଲେଖିଦବ। ଆନ୍ସର, 135 ଜଣ ବ୍ୟକ୍ତି ଚାଉମିନ ଓ ସେଇ ସମାନ ଅଛି, 135 ଜଣ ବ୍ୟକ୍ତି ପିଜାକୁ ପସନ୍ଦ କର। ଯୋଉ ଖାତାରେ ସବୁ ଲେଖିନିଅ, ଭଲ ବୁଝ। କ୍ୱେଶ୍ଚନ ବି ପରେ ସି କରିବା। ସି କ'ଣ କହିଛି? ଅଧିକ କେତେ ଜଣ ବ୍ୟକ୍ତି, ଅଧିକ କେତେ ଜଣ ବ୍ୟକ୍ତି ଅଧିକ କେତେ ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି? ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି। ତ ରୁଟି ହେଲା କେତେ? ରୁଟି ହେଉଛି ତୁମର 360 ଜଣ ପସନ୍ଦ କରନ୍ତି, ଦୋସା ହେଉଛି 180। ମାଇନସ୍ କରିଦେବ ନାଇଁ କି? ତ ଅଧିକ ଏତିକି ଜଣ ବ୍ୟକ୍ତି ଦୋସା ଆଉ ରୁଟିକୁ ପସନ୍ଦ କରନ୍ତି। ତାହେଲେ 360 ହେଲା ରୁଟିକୁ ପସନ୍ଦ କରୁଥିବା ବ୍ୟକ୍ତି, ମାଇନସ୍ 180 ଦୋସାକୁ ପସନ୍ଦ କରୁଥିବା ବ୍ୟକ୍ତି।
ହେଲେ 180 ହେବ। ଅତଏବ ଅଧିକ 180 ଜଣ ବ୍ୟକ୍ତି ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି। ଦୋସା ଅପେକ୍ଷା ରୁଟିକୁ ପସନ୍ଦ କରନ୍ତି। ହେଲା ତୁମର ସି। ସି ପରେ ଆମେ କରିବା ଡି। ଡି କ'ଣ କହିଛି? ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ଠାରୁ କେତେ ଅଧିକ? ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ପିଜାକୁ ପସନ୍ଦ କରୁଥିବା ସଂଖ୍ୟା ଠାରୁ କେତେ ଅଧିକ? ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ରୁଟି ବେଶୀ ପସନ୍ଦ କରୁଛନ୍ତି ନାଇଁ ପରଟାକୁ ପିଜା ଅପେକ୍ଷା। ପରଟା ହେଲା ତୁମର 270, ପିଜା ହେଲା 135। 270ରୁ 135 ମାଇନସ୍ କରିଦିଅ, 200 ଉତ୍ତର। 270 ମାଇନସ୍ 135 ହବ ସେଇ 135 ଜଣ। ଭଲ ଦେଖ, 135 ଜଣ। ଅତଏବ ଲେଖିଦେବ କ'ଣ? ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା, ପରଟାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ଠାରୁ, ପିଜାକୁ ପସନ୍ଦ କରୁଥିବା ବ୍ୟକ୍ତି ସଂଖ୍ୟା ଠାରୁ 135 ଅଧିକ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ, ଘରେ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ 8 ସରିଲା, କ୍ୱେଶ୍ଚନ୍ 9 କରିବା। ଆଶା କର ତମେମାନେ ବୁଝିପାରୁଥିବ। କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9 କ'ଣ କହିବ? ଗୋଟିଏ ସ୍କୁଲର ନିମ୍ନଲିଖିତ ଭାଷାକୁ ଦେଖ, ଗୋଟିଏ କ୍ୱେଶ୍ଚନ୍ ଅଛି। ଗୋଟିଏ ସ୍କୁଲର ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ, ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା କରିଥିବା ଛାତ୍ର ସଂଖ୍ୟା ଦିଆଯାଇଛି। ଉକ୍ତ ତଥ୍ୟାବଳୀକୁ ବ୍ୟବହାର କରି ଗୋଟିଏ ବୃତ୍ତଲେଖ ଅଙ୍କନ। ଗୋଟିଏ ବୃତ୍ତଲେଖ ଅଙ୍କନ କର। ତାହେଲେ ଏଟା ଦେଇଛି କ'ଣ? ସାରଣୀ 21 ଲେଖା ହେଇଛି ଆମର ବହିରେ। ସାରଣୀ 21 ଦେଇଛି କ'ଣ? ଭାଷା, ଏଟା ହେଲା ଭାଷା। ଆଉ ଗୋଟେ କ'ଣ ଦେଇଛି? ଛାତ୍ର ସଂଖ୍ୟା। ଭାଷା ହେଲା ଇଂରାଜୀ, ଇଂରାଜୀ, ତାପରେ ହିନ୍ଦୀ, ତାପରେ ଓଡ଼ିଆ, ତାପରେ ବଙ୍ଗଳା, ତାପରେ ତେଲୁଗୁ। ଛାତ୍ର ସଂଖ୍ୟା 50, ଏଟା ହେଲା 20, 80, 80, 18, 12। ତ ସେ କ'ଣ କହୁଛି କି ଗୋଟିଏ ସ୍କୁଲର ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ, ଫାର୍ଷ୍ଟ ଲାଙ୍ଗୁଏଜ ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା ଦିଆଯାଇଛି। ତ ଇଂରାଜୀ ଭାଷାକୁ କିଛି 50 ଜଣ ତାକୁ ଫାର୍ଷ୍ଟ ଲାଙ୍ଗୁଏଜ ହିସାବରେ ଗ୍ରହଣ କରିଛନ୍ତି, ହିନ୍ଦୀକୁ 20 ଜଣ, ଓଡ଼ିଆକୁ 80 ଜଣ, ହଁ, ଆଉ ବଙ୍ଗଳାକୁ 18 ଜଣ, ଆଉ ତେଲୁଗୁ ଭାଷାକୁ 12 ଜଣ। ତାହେଲେ ଆମେ କ'ଣ କରିବା? ଉକ୍ତ ତଥ୍ୟାବଳୀକୁ ବ୍ୟବହାର କରି ଗୋଟେ ବୃତ୍ତଲେଖ ଅଙ୍କନ କରିବା। ପୂର୍ବରୁ ଗୋଟେ ବୃତ୍ତଲେଖ ଦେଇଥିଲା, କିଛି ପ୍ରଶ୍ନ ପଚାରିଥିଲା, ଆମେ ତାର ଉତ୍ତର ଦେଇଥିଲୁ। ତ ଆମକୁ ବର୍ତ୍ତମାନ ଗୋଟେ ବୃତ୍ତଲେଖ ଅଙ୍କନ କରିବାକୁ ପଡ଼ିବ। ବୁଝିପାରୁଛ? ତେଣୁ ଆମକୁ ଗୋଟେ ଏଠି ଉତ୍ତର ଆରମ୍ଭ ହେଲା, ଆମକୁ ଗୋଟେ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ ଉତ୍ତର ପାଇଁ। ପ୍ରଥମେ ନେଇଯାଅ ଇଂରାଜୀ, ଏଟା ହେଲା ପ୍ରଥମ ଭାଷା। ଏଇ ଲେଖ ପ୍ରଥମ ଭାଷା। ଇଂରାଜୀ, ଇଂରାଜୀ, ହିନ୍ଦୀ, ଓଡ଼ିଆ। ହେଲେ ଇଂରାଜୀ 1 2 3 4 5, ହିନ୍ଦୀ, ତାପରେ କ'ଣ ଓଡ଼ିଆ, ଇଂରାଜୀ, ହିନ୍ଦୀ, ଓଡ଼ିଆ। ପାଖ ହେଇଯାଉଛି, ଟିକେ ବୁଝେଇଦେବା। ପାଞ୍ଚଟା ଭାଷା ଅଛି। ପ୍ରଥମ ଭାଷା ହେଲା ଇଂରାଜୀ, ତାପରେ ହେଲା ହିନ୍ଦୀ, ତାପରେ ଓଡ଼ିଆ, ତାପରେ ବଙ୍ଗଳା, ତାପରେ ଆସିଲା ତେଲୁଗୁ। ହଁ, ପ୍ରଥମ ଭାଷା। ତା ପ୍ରଥମ ଭାଷା ପରେ ଲେଖ ଏଠି ଛାତ୍ର ସଂଖ୍ୟା। ଲେଖିବ ଛାତ୍ର ସଂଖ୍ୟା। ଭଲ ଦେଖ, ପ୍ରଥମ ଭାଷା ଲେଖି ଭାଷା ଗୋଟେ ଲେଖିଦେଲେ, ଛାତ୍ର ସଂଖ୍ୟା ଦେଇଛି ତାକୁ ଲେଖିଦେଲେ। ଏତିକି ସେ ଆମକୁ ଦେଇଛି, ବାକି କାମ ଆମେ କରିବା କି ନାହିଁ? ତ ପ୍ରଥମେ ଦେଖିବା ଏଗୁଡ଼ା ସବୁ କେନ୍ଦ୍ରରେ କେତେ ଡିଗ୍ରୀ ଲେଖା କୋଣ ଉତ୍ପନ୍ନ କରୁଛି। ତେଣୁ ଯେଉଁ ବୃତ୍ତଲେଖଟା ଅଙ୍କନ କରିବା, ତା କେନ୍ଦ୍ରରେ କେତେ ଡିଗ୍ରୀ ଲେଖା କୋଣ ଉତ୍ପନ୍ନ କରୁଛି। ୟାକୁ ଯେଉଁଟା ଆମେ କରିଥିଲୁ, ସେଟା ତ ମନେ ଥିବ। ବର୍ତ୍ତମାନ ଚିନ୍ତା କର କେମିତି କ'ଣ କରିବା। ଦେଖ, ଛାତ୍ର ସଂଖ୍ୟା ଗଲା, ଆନୁପାତିକ ଅଂଶ, ତାପରେ ନେବ ଆନୁପାତିକ, ତୁମ ବହିରେ ମଧ୍ୟ ଅଛି ପାତିକ ଅଂଶ। ତାପରେ କ'ଣ କରିବ? ସେଟା ଭଗ୍ନ ସଂଖ୍ୟାରେ ବାହାରିବ। ତାପରେ 360 ଡିଗ୍ରୀର 360, କେନ୍ଦ୍ରସ୍ଥ କୋଣ 360 ଡିଗ୍ରୀର ଆନୁପାତିକ ଅଂଶ, ଆନୁପାତିକ ଅଂଶ। ତେଣୁ ଛାତ୍ର ସଂଖ୍ୟା ଛାତ୍ର ସଂଖ୍ୟା ଟାଣ। ଛାତ୍ର ସଂଖ୍ୟା ଲେଖିଯାଅ। ଏଠି କେତେ ଜଣ ଛାତ୍ର ସଂଖ୍ୟା ଇଂରାଜୀରେ? 50। ଏଠି ହେଲା 20, ଏଠି 80, ଏଠି 18, ଏଠି ହେଲା 12। ତାହେଲେ ଆନୁପାତିକ ଅଂଶ କେତେ ହବ କେମିତି ଜାଣିବା? ନା ଆମେ କ'ଣ କରିବା? ମୋଟ ଛାତ୍ର ସଂଖ୍ୟା ବାହାର କରିବା। 50, 20, 70, 70, 80, 150, 150, ଏଟା କେତେ? 30। ଏଥିରେ ମିଶି 30, 180। ତାହେଲେ ମୋଟ ଛାତ୍ର ସଂଖ୍ୟା ହେଉଛି 180। ବୁଝିପାରିଲ? ଏଇଠି ବାହାର କର, ମୋଟ ଛାତ୍ର ସଂଖ୍ୟା ବାହାର କରିବ। ସେ ମୋଟ ଛାତ୍ର ସଂଖ୍ୟା ଦେଇନାହିଁ, ଆମେ ପ୍ଲସ୍ କରି କାଢ଼ିବା। ସଂଖ୍ୟା ସମାନ 50 plus 20 plus 80 plus 18 plus 12 ହେଲା 180। ଯେମିତି ଆଗରୁ ଆମେ ଟିକେ କରିଥିଲେ କି ନାହିଁ? ଆନୁପାତିକ ଅଂଶ କେତେ ହେବ ଏଠି? ନା 180ର 50, 50 by 180, 50 by 180। ଯେମିତି ତୁମେ 100 ମାର୍କସ ଏକ୍ଜାମ ଦେଲ, ଧର 80 ମାର୍କସ ରଖିଲ, 80 ବାଇ 100 ଅନୁପାତ ବାହାରିଲା, 80 ବାଇ 100। 100 ମାର୍କକୁ 80 ମାର୍କ ରଖିଛ, 80 ବାଇ 100, ସେଇଭଳିଆ। ତାହେଲେ ଆନୁପାତିକ ଅଂଶ ବାହାରି ପଡ଼ିଲା। ତାପରେ କ'ଣ କରିବ? ଏକୁ କାଟିଦେଲେ ହବ, 5 0 କଟିଗଲା, 5 ବାଇ 18, ବା ନ କାଟିକି ସେଠି କଲେ ହବ। 360 ଡିଗ୍ରୀର 5 ବାଇ 18 କେତେ? କେତେ ମାନେ ଏଇଟା ଡିଗ୍ରୀରେ ବାହାରିବ। 360ର 5 by 18, 5 ପାର୍ଟସରୁ 5, 8 ପାର୍ଟସ କେତେ, 18 ପାର୍ଟସ କେତେ? ମାନେ 360ର 5 ଭାଗରୁ 18 ଭାଗ କେତେ, ସେଟା କୋଣ ବା ଡିଗ୍ରୀରେ ବାହାରିବ। ତାହେଲେ 360 into 5 by 18, 18 ଦୁଣେ 36, 0 ଇକ୍ୱାଲ୍ ଟୁ 100, ଏଟା ଡିଗ୍ରୀ। ବୁଝିପାରିଲ? ଏକ୍ଜାକ୍ଟଲି ସବୁ ସେଇଭଳିଆ କରିକି ଚାଲିବା। 20 ବାଇ 180, ଏଥିରେ ବୁଝିଗଲଣି। ଅନୁପାତ ବାହାରିବ 2 କେ 2, 2 9 18, 1 9, 360 ଡିଗ୍ରୀ। ତ ଏକ 9 ଭାଗରୁ ଏକ ଭାଗ ସମାନ 40 ଡିଗ୍ରୀ। ବୁଝିପାରୁଥିବ? ସେମିତି ଏଟା 80 ବାଇ କୋଉଟା ଓଡ଼ିଆ, 80 ବାଇ 180। କଟିଲେ କଟିଯିବ, 0 0 କଟିଗଲା, 2 9 18, ସରି, 2 6 8, 2 9 18, 4 ବାଇ 9। ତାହେଲେ 360 ଡିଗ୍ରୀର 9 ଭାଗରୁ 4 ଭାଗ, 9 6 36, 160 ଡିଗ୍ରୀ କି ନାଇଁ? ପୁଣି ବଙ୍ଗଳା 18, 18, Bengali language 18 by 360, ସରି, 18 by 180। ମୋଟ ଛାତ୍ର ସଂଖ୍ୟା 180। 18 by 180 କାଟିଲେ କେତେ ହେବ? 18 କେ 18, 18 ଦଶା 110, 1 by 10। ତା 360ର 10 ଭାଗରୁ ଏକ ଭାଗ କେତେ? How much? ହଁ, ୱାନ୍, ହଁ, 10 ପାର୍ଟସ୍ ୱାନ୍ ପାର୍ଟ କେତେ? ଏଟା ତୁମର ହେବ 36 ଡିଗ୍ରୀ। ତାପରେ ତେଲୁଗୁ ହେଲା 12, ମୋଟ ଛାତ୍ର ସଂଖ୍ୟା 180, କାଟିଦିଅ। 12 କେ 12, 12 12 ଡାଇରେକ୍ଟ ବାହାରି ଯାଉଛି। 12 କେ 12, 600, 12 କେ 60, 1 by 50। ତାହେଲେ କେନ୍ଦ୍ରୀୟ 360 ଡିଗ୍ରୀ କୋଣର 15 ଭାଗରୁ ଏକ ଭାଗ, 15 ଦୁଣେ 15 ଦୁଣେ 30, 15 ଚଉ 60, 24 ଡିଗ୍ରୀ। ଦେଖ, ଭଲ ମନ୍ଦ ବୁଝ। ତାହେଲେ ପିଲାମାନେ ଦେଖ, ତୁମେ ଗୋଟେ କାମ କରିବ, 4 ସେଣ୍ଟିମିଟର କି 5, ତୁମ ସୁବିଧା ଦୃଷ୍ଟିରୁ ଗୋଟେ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟିଏ ଅଙ୍କନ କରିବ। ତୁମେ ଗୋଟେ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତଟିଏ କ'ଣ କରିବ? ଅଙ୍କନ କରିବ। ଏହାର କେନ୍ଦ୍ର ଏଟା ରହିଲା କି ନାଇଁ? କେନ୍ଦ୍ରସ୍ଥ କୋଣ, କେନ୍ଦ୍ର, କେନ୍ଦ୍ରବିନ୍ଦୁ, ହଁ, ବା କେନ୍ଦ୍ର 4 ସେଣ୍ଟିମିଟର କି 5 ସେଣ୍ଟିମିଟର, ତୁମକୁ ଯୋଉଟା ସେତିକି ସୁବିଧା ହେବ ସେଇ ହିସାବରେ କରିବ। ଆମକୁ ପ୍ରଥମେ ଦେଇଛି କ'ଣ? 100 ଡିଗ୍ରୀ। ଯୋଉଟା ନେଇକି ତୁମେ କରିପାରିବ, ସେମିତି କିଛି ନାହିଁ, ତୁମ ସୁବିଧା ମୁତାବିକ କରିବ। ଆଗେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। ବ୍ୟାସାର୍ଦ୍ଧ ଅଙ୍କନ ହେଇଗଲା। ଫାଷ୍ଟ ଦେଖ, ଇଂରାଜୀ କହିଛି 100 ଡିଗ୍ରୀ। 100 ମାନେ ଏଇଟା ହବ। ତୁମେ କ'ଣ କରିବ? ଏଇଟା କ'ଣ କରିବ? କମ୍ପାସ ସାହାଯ୍ୟରେ ଅଙ୍କନ କରିବ ବୃତ୍ତଟିକୁ। ତାପରେ ସ୍କେଲ ଦ୍ୱାରା କେନ୍ଦ୍ରକୁ ବୃତ୍ତର ପରିଧିର ଯେକୌଣସି ଏକ ବିନ୍ଦୁରେ ତାକୁ ସଂଯୋଗ କରିବ। ତୁମେ ବ୍ୟାସାର୍ଦ୍ଧ ପାଇଗଲ। ଏବଂ 110, 100 ଡିଗ୍ରୀ ହେଉଛି ଇଂରାଜୀ। ଏଇଠି ପ୍ରଟ୍ରାକ୍ଟର ରଖିକି ଯୋଉଠି 100 ହବ, ଏଇଠି ଧର 100 ହେଲା, ବିନ୍ଦୁ ଦେଇକି ତାକୁ ସ୍କେଲ ସାହାଯ୍ୟରେ ତୁମେ ତାକୁ କ'ଣ କରିବ? ଯୋଡ଼ିଦେବ। ଏଇଟା ତୁମର ହେଲା କେତେ? 100 ଡିଗ୍ରୀ କି ନାଇଁ? ଏଇଠି ଲେଖିଦେବ କ'ଣ? ଇଂରାଜୀ। ଏଠି ଲେଖିଦେବ ଇଂରାଜୀ। ଏଟା ହଉଛି ବୃତ୍ତ ଲେଖ। ଇଂରାଜୀ ଏଟା ସରିଗଲା। ତାର ହିନ୍ଦୀ 20। ହିନ୍ଦୀ ହେଲା 20। 20 ମାନେ 20 କେତେ ହବ? 10 10। ଏବେ ଏଇଠି ପ୍ରଟ୍ରାକ୍ଟର ରଖିଦେଲ ଏଇ ଜାଗାରେ, ପ୍ରଟ୍ରାକ୍ଟର ଏମିତି ରହିଲା, ପ୍ରଟ୍ରାକ୍ଟରଟା ଏମିତି ରହିଲା ନାଇଁ? 20, ଏଇଟା 20 ହେଲା। ହଁ, ଏଇ 20, ବାସ୍। ଏଟାକୁ ଯୋଡ଼ିଦେବ, ସ୍କେଲ ସାହାଯ୍ୟରେ ଯୋଡ଼ିଦେବ, ବଢ଼େଇଦେବ। ଏଟା ହେଇଯିବ ତୁମର 20 ଡିଗ୍ରୀ। ଏଟା କ'ଣ ହେଇଯିବ? ହିନ୍ଦୀ। ବୁଝିପାରୁଛ? ହିନ୍ଦୀ ସରିଲା। ତାପରେ ଆସିଲା କ'ଣ? ଓଡ଼ିଆ। ଓଡ଼ିଆ 80, ସରି, ହିନ୍ଦୀ କହିଛି 40 କହିଛି, 20 ବୋଲି ଏକୁ ଏପଟେ ଦେଖିଦେଲି ମୁଁ ଭୁଲବଶତଃ। ତେବେ ହିନ୍ଦୀ 40 କହିଛି। ତେଣୁକରି ଆମେ କ'ଣ କରିବା? ସେଇଭଳି ଏଠି ପ୍ରଟ୍ରାକ୍ଟର ରଖିବା। ପ୍ରଟ୍ରାକ୍ଟର ଏଇ ବିନ୍ଦୁରେ ପ୍ରଟ୍ରାକ୍ଟର କେନ୍ଦ୍ରକୁ ଏଇ କେନ୍ଦ୍ରକୁ ଯୋଗ କରିକି ଏଇ ପ୍ରଟ୍ରାକ୍ଟର ରହିଲା, ଧର 10, 20, 30, 40, ଏଇଟା 40 ହେଲା ନାଇଁ? ଏଇଟା ଧର 40 ହେଲା। ତାହେଲେ 40 ଏଟାକୁ ଯୋଡ଼ି ଦିଅ, ପୁଣି ହିନ୍ଦୀ ବାହାରି ପଡ଼ିଲା। ହିନ୍ଦୀ ପରେ କହିଛି କେତେ? ଓଡ଼ିଆ 160 ଡିଗ୍ରୀ ମିନ୍ସ ଯେତେବେଳେ ଏଇଠି ତୁମେ ଏଇ କେନ୍ଦ୍ରରେ ପ୍ରଟ୍ରାକ୍ଟର ରଖିବ, ଏଇଠି ପ୍ରଟ୍ରାକ୍ଟର ଏମିତି ରଖିଲ, କ'ଣ ହବ? ଏଟା ହବ ତୁମର 90 ଆସିବ, 120 ଆସିବ। ଏଟା 60 ହେଲା, 120 କେତେ ହେଇଛି? ଏଟା 160 ଦେଇଛି। 160 ମାନେ ଆଉ ଧର 40 ହେଲେ ଏଇଟା 40 ହେଇଯିବ କି ନାଇଁ? ଏଟା ଧର ପ୍ରଟ୍ରାକ୍ଟର ରଖିଲ, ପ୍ରଟ୍ରାକ୍ଟର ତ ଅଛି ତୁମର କ'ଣ 60, ତାପରେ ଏଟା ତ 90 ଥିବ, 120, ଧର 40, 120, 20 ମିଶିକି ହେଲା ଟୋଟାଲଟା 140। ବୁଝିପାରୁଛ? 140। ଆକ୍ଚୁଆଲି ସେ କେତେ କହିଛି? ହିନ୍ଦୀ ପରେ ଓଡ଼ିଆ କହିଛି, 160 କହିଛି। ଧର ଏଟା 60, 60, 120, ଏଟା ହେଉଛି ମୋର 40, ହେଲେ 160 ହେଇଗଲା, ନାଇଁ କି? ଠିକ୍ ଅଛି। 60, 60, 120, 120, 60, 60, 120, 40, 160 ହେଲା। ହେଲା, ଆଉ ଓଡ଼ିଆ ହେଉଛି କେତେ? 160 ଡିଗ୍ରୀ। ବାସ୍, ସ୍କେଲ୍ ଦ୍ୱାରା ଯୋଡ଼ି ଆରାମସେ ହେଲା। ତେଣୁକରି ୟା ଭିତରେ ଲେଖିଦେବ 160 ଡିଗ୍ରୀ କୋଣ, ଏଠି 40 ଡିଗ୍ରୀ କୋଣ। ଏଟା ହେଉଛି ଓଡ଼ିଆ, ନାଇଁ କି? ଯେଉଁଟା ତୁମମାନଙ୍କର ମାତୃଭାଷା, ଓଡ଼ିଶାର ଲୋକମାନଙ୍କର ମାତୃଭାଷା ହେଉଛି ଓଡ଼ିଆ। ତାପରେ ଆସିଲା କ'ଣ? ବଙ୍ଗଳା। ବଙ୍ଗଳା ଭାଷା ବେଙ୍ଗଲୀ ମାନେ କୁହନ୍ତି। 36 ଡିଗ୍ରୀ। ସେମିତି ପ୍ରଟ୍ରାକ୍ଟର ରଖ ଏ କେନ୍ଦ୍ରରେ। ଯେଉଁଠି 36 ହେଲା, ସେଇଠି ଗୋଟେ ବିନ୍ଦୁ ଦିଅ, ତାକୁ ଯୋଡ଼ି। ଇଏ ହେଲା 36 ଡିଗ୍ରୀ। ତେଲୁଗୁ ମଧ୍ୟ କେତେ? ତେଲୁଗୁ 24 ଡିଗ୍ରୀ। ଯଦି ଇଏ 36 ହେଲା, ଟିକେ ଜଣା ପଡ଼ୁନାହିଁ, ଧର ଏତିକି ହେଲା। ସବୁ ପ୍ରଟ୍ରାକ୍ଟର କରିବ, କମ୍ପାସ ବି କରିପାରିବ, କିଛି ଅସୁବିଧା ନାହିଁ। ଏଇଟା ଏଇଠି ଧର, ଏଇଠି ଦେଲ। ହଁ, ଏଇଠି ଧର 36 ହେଲା, ନାଇଁ କି? ସେପଟେ 24 ହେବ ନା, ଏଟା ବଡ଼ ହବ ଯାହାହେଲେ। ଏଟା ଲେଖିଦେବ 36 ଡିଗ୍ରୀ। 36 ଡିଗ୍ରୀ କିଏ ନା ବଙ୍ଗଳା, ଯେଉଁମାନେ ବଙ୍ଗଳା ଭାଷାରେ କଥା ହୁଅନ୍ତି, ବଙ୍ଗଳା ଲେଖିଦେବ, ବଙ୍ଗଳା। ଆଉ ଇଏ ତ ଅବଭିୟସଲି ଜାଣିପାରୁଛ, 24 ଡିଗ୍ରୀ ହବ ଏଇଟା ତେଲୁଗୁ, ନାଇଁ କି? 24 ଡିଗ୍ରୀ ହବ। ଏଠି ଲେଖିଦିଅ ବଙ୍ଗଳା। ଏଟା ବଙ୍ଗଳା ପରେ ଏଟା କ'ଣ? ତେଲୁଗୁ। ବୁଝିପାରିଲ? ଦେଖ, ଟୋଟାଲ ମିଶିକି ହେଲା କେତେ? 360 ହବ। ଦେଖ, 100 plus 40, 180, 180, 60, 240, 140, 60, 200, 300, 300, 300। ଏଟା କେତେ ହେଲା? 60 ଡିଗ୍ରୀ, 360 ଡିଗ୍ରୀ। କେତେ ହେଲା? 360 ଡିଗ୍ରୀ। ସବୁ ପ୍ଲସ୍ କରିଦିଅ। 100 degree, 40 degree, 160, 3 36 degree, 24 degree, 360 degree ହେଉଛି। ତ ଏଠି କେନ୍ଦ୍ରସ୍ଥ 360 କୋଣ ଯେଉଁ ଅଛି, ସେଠି ଆମେ କ'ଣ ବୃତ୍ତଲେଖ ଅଙ୍କନ କରିକି ଦର୍ଶେଇଦେଲୁ, ଦେଖେଇଦେଲୁ, ଛାତ୍ର ସଂଖ୍ୟା ଦେଖେଇଲୁ। ବୁଝିପାରିଲ? ଚାଲ, କ୍ୱେଶ୍ଚନ୍ 10 କରିବା। ସବୁ ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 10 ବର୍ତ୍ତମାନ କରିବା। Question 10. Question 10 କ'ଣ କହିଛି? ସେଇ ସାରଣୀ ଦେଇଛି। ସାରଣୀରେ ଥିବା ତଥ୍ୟାବଳୀକୁ ନେଇ ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କର। ନେଇ ଗୋଟିଏ ହିଷ୍ଟୋଗ୍ରାମ ଅଙ୍କନ କର। ଏଠି ସମ୍ଭାଗ ଦେଇଛି ସାରଣୀ 22, ସାରଣୀ 22। ୟା ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ସମ୍ଭାଗ ବିଷୟରେ ବୁଝେଇଥିଲି, ବାରମ୍ବାରତା, ସମ୍ଭାଗ କାହିଁକି ହୁଏ, ସମ୍ଭାଗର ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା, ସମ୍ଭାଗ ବିସ୍ତାର, ଏସବୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲି। ୟା ପୂର୍ବ ଭିଡ଼ିଓ ଦେଖିଲେ ତୁମେମାନେ ଜାଣିପାରିବ। ବର୍ତ୍ତମାନ ଏଠି ରହିଲା ସମ୍ଭାଗ, ଏଠି ରହିଲା ତୁମର ବାରମ୍ବାରତା ବା ଫ୍ରିକ୍ୱେନ୍ସି। 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, ଆଉ ଦେଇଛି 70ରୁ 80। ବାରମ୍ବାରତା ପ୍ରଶ୍ନ 10, 5 10, 19, 24, 18, 6। ଏ ତ ୟା ଆମେ କ'ଣ କରିବା? ଗୋଟେ ହିଷ୍ଟୋଗ୍ରାମ ଅଙ୍କନ କରିବା। ହିଷ୍ଟୋଗ୍ରାମ ବିଷୟରେ ମୁଁ ଆଗରୁ କହିଥିଲି ତୁମକୁ, ତୁମ ବହିରେ ମଧ୍ୟ ଦେଇଛି। ହିଷ୍ଟୋଗ୍ରାମ କ'ଣ ତୁମେ ଜାଣିଥିବ? ସ୍ତମ୍ଭ ଲେଖରେ ସ୍ତମ୍ଭମାନଙ୍କର ବିସ୍ତାର ବା ପ୍ରସ୍ଥ, ଦୈର୍ଘ୍ୟ ତ ଏମିତି ଥିବ, ତାର ପ୍ରସ୍ଥ କ'ଣ ସମାନ ଥାଏ ସ୍ତମ୍ଭ ଲେଖରେ। ଆଚ୍ଛା, ତେଣୁ ସେମାନଙ୍କର ବ୍ୟବଧାନ ସବୁବେଳେ ସମାନ। ସ୍ତମ୍ଭ ଲେଖର ପ୍ରସ୍ଥ ଗୁଡ଼ିକର ବ୍ୟବଧାନ ସବୁବେଳେ ବା ଡିଫରେନ୍ସ ଗୁଡ଼ିକ ସବୁବେଳେ ସମାନ। କିନ୍ତୁ ହିଷ୍ଟୋଗ୍ରାମର ସେୟା ନୁହେଁ। ହିଷ୍ଟୋଗ୍ରାମ ପ୍ରସ୍ତୁତ ବେଳେ ଅନୁରୂପ ଭାବେ ସ୍ତମ୍ଭଲେଖ ମଧ୍ୟ ଅଙ୍କନ କରାଯାଇଥାଏ। ତ ହିଷ୍ଟୋଗ୍ରାମ କରିବ, ସେଇ ସ୍ତମ୍ଭଲେଖ ଅଙ୍କନ କରିବ, ଆଉ କିଛି ନୁହଁ, ସେଇ ସ୍ତମ୍ଭଲେଖ। ତା ଡିଫରେନ୍ସଟା କ'ଣ? ସେମାନଙ୍କ ମଧ୍ୟରେ ବ୍ୟବଧାନ କିଛି ନଥାଏ। ଯେଉଁ ପ୍ରସ୍ଥଟା ଦୈର୍ଘ୍ୟ ତ ଉପରେ ରହିଲା, ପ୍ରସ୍ଥ କାହା ଉପରେ ନିର୍ଭର କରିବ ନା ସମ୍ଭାଗ ବିସ୍ତାର ଉପରେ। ସମ୍ଭାଗ ବିସ୍ତାର ଏଠି ଅବଶ୍ୟ ସେଇଭଳିଆ ଦେଇନାହିଁ, 20ରୁ 30 ଦେଇଛି। 30 ଦେଇଥାନ୍ତା, 60 ଦେଇଥାନ୍ତା। ତା 20ରୁ 30 ଯେତିକି ହେଇଥାନ୍ତା, 30ରୁ 60 ସେତିକି ହେଇନଥାନ୍ତା କି ନାଇଁ କି? ତେଣୁ ସମ୍ଭାବ ବିସ୍ତାର ଉପରେ ନିର୍ଭର କରି ତୁମକୁ ସେଇଭଳିଆ ଦେଇନାହିଁ, 20 30 ସମାନ ସମାନ ବ୍ୟବଧାନ ସବୁ ଦେଇଛି, ବୁଝିଲ? କେବଳ କହି ରଖିଛି କି ଯେଉଁ ହିଷ୍ଟୋଗ୍ରାମର ଯେଉଁ ସ୍ତମ୍ଭ ଲେଖଟା ଅଙ୍କନ କରିବ, ତାର ପ୍ରସ୍ଥ ସବୁ ଜାଗାରେ ସମାନ ରହି ନପାରେ। ସେଟା କାହା ଉପରେ ନିର୍ଭର କରୁଛି? ସମ୍ଭାଗର ବିସ୍ତାର କୋଉ ଜାଗାରେ କେତେ ଅଛି। ଏଇ ସମ୍ଭାଗ ବିସ୍ତାର ସବୁଠି ସମାନ ଅଛି। ହୁଏତ କୋଉ ଜାଗାରେ ସମ୍ଭାଗ ବିସ୍ତାର ଯଦି ହିଷ୍ଟୋଗ୍ରାମ ସମାନ ନଥାଇପାରେ, ବୁଝିପାରୁଛ? ତ ପ୍ରସ୍ଥ ସବୁ ଜାଗାରେ ସମାନ ହବ ନାହିଁ, କିନ୍ତୁ ଏଠି ତୁମର ହବ। ଯାହା ଦେଇଛି ସମାନ ପ୍ରସ୍ଥ ହିସାବରେ ଦେଇଛି, ହେଲା। ଆହୁରି ଆଗକୁ ଗଲେ, ଆଗକୁ କ୍ଲାସ୍ କରିବ ଯେତେବେଳେ, ସେତେବେଳେ ଜାଣିବ କେମିତି ତା ପ୍ରସ୍ଥ ସବୁ ଜାଗାରେ ସମାନ ରହୁନାହିଁ ହିଷ୍ଟୋଗ୍ରାମର, କିନ୍ତୁ ସେମାନଙ୍କ ମଧ୍ୟରେ ବ୍ୟବଧାନ କିଛି ନଥାଏ। ହଁ, ତାପରେ ଗ୍ୟାପ୍ ନଥିବ। ଯେତେବେଳେ ବାରମ୍ବାରତା ଶ୍ରେଣୀ, ବାରମ୍ବାରତା ଯେଉଁ ତୁମେ ସ୍ତମ୍ଭଲେଖ ଅଙ୍କନ କରିଥିଲ, ସ୍ତମ୍ଭଲେଖ ମଝିରେ ଗ୍ୟାପ୍ ଥିଲା, ସମାନ ସମାନ ଗ୍ୟାପ୍ ଥିଲା, ସମାନ ସମାନ ବ୍ୟବଧାନ ଥିଲା। ଯେମିତିକି ମାନେ ଏଇଟା ଅଙ୍କନ କରିଥିଲ ସେମିତି, ଏଇ ଯେଉଁ ମଝିରେ ଗ୍ୟାପ୍ ସମାନ ସମାନ ଥିଲା। ଏ ଭିତରେ ଗ୍ୟାପ୍ ସମାନ ସମାନ ଥିଲା। ଏ ଦେଖ, ଏଇଟା ଗ୍ୟାପ୍, ଏଟା ସବୁ ସମାନ ସମାନ ଥିଲା।
କାହିଁକିନା ସ୍ତମ୍ଭ ଲେଖାରେ ସମାନ ରହିବ, ବୁଝିପାରୁଛ? ବାର ଗ୍ରାଫ ତ କୁହନ୍ତି ଇଂରାଜୀରେ, ସେଟା ସମାନ ରହିବ। କିନ୍ତୁ ଏଠି ସେମିତି, ଏଠି ଗ୍ୟାପ୍ ନାହିଁ। କ'ଣ? ହିଷ୍ଟୋଗ୍ରାମରେ ମଝିରେ ଗ୍ୟାପ୍ ରହିବ ନାହିଁ। No gap, no gap, no gap in histogram. ଗୋଟେ ଫଲୋ ମି, ବୁଝିପାରିଲ? ହିଷ୍ଟୋଗ୍ରାମରେ ସ୍ତମ୍ଭର ଓସାର ସମ୍ଭାଗ ବିସ୍ତାର ଉପରେ ନିର୍ଭର କରେ। ଟିକେ ଆଗରୁ ମୁଁ ତମକୁ କହିସାରିଛି, ସ୍ତମ୍ଭର ଉଚ୍ଚତା ଅନୁରୂପ ସମ୍ଭାଗ ବାରମ୍ବାରତା, ଉଚ୍ଚତା ବାରମ୍ବାରତା ଉପରେ ନିର୍ଭର କରିବ, ବାରମ୍ବାରତା ଅନୁସାରେ ନିର୍ଭର କରିବ। ବୁଝିପାରିଲ ନା? Doubt is clear? Doubt ଥିବ ମୋତେ କମେଣ୍ଟ କରିବ। ବର୍ତ୍ତମାନ ଆମେ ସ୍ତମ୍ଭ ଲେଖ ଅଙ୍କନ କରିବା, ମାନେ ହିଷ୍ଟୋଗ୍ରାମ ଅଙ୍କନ କରିବା। ଏଟା ଗ୍ରାଫ ପେପରରେ କରିବ। ତେଣୁକରି ତୁମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ମାନେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନେବ କି ନାଇଁ? ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ନେବ। ଏପଟ ନେବ ୱାଇ ଏକ୍ସିସ୍। ଭଲ ଦେଖ, ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍। ଏଠି ଆମର ଅଛି କେତେ? 5ରୁ ନେଇକି ବାରମ୍ବାରତା ସବୁଠୁ କ୍ଷୁଦ୍ର ହେଲା 5 ଆଉ 24। ଦେଖ, 5ର ଗୁଣିତ, 2ର ଗୁଣିତକ 2 4, 2ର ଗୁଣିତକ ହେଲା 10, 24, 18, 6। ତ 2ର ଗୁଣିତକ ହିସାବରେ ନେଇଯିବା 24 ପର୍ଯ୍ୟନ୍ତ କି ନାଇଁ? 2ର ଗୁଣିତକ ହିସାବରେ 24 ପର୍ଯ୍ୟନ୍ତ ନେଇଯିବା। ଏଟା ତୁମର ଏକ୍ସ ଏକ୍ସିସ୍, ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ, ୱାଇ ଏକ୍ସିସ୍। ତେଣୁ ମୁଁ କ'ଣ କରୁଛି, ଏଠି ମୁଁ ଦେଖେଇବି ବାରମ୍ବାରତା। କୋଉଠି? ୱାଇ ଅକ୍ଷରେ ଦେଖେଇବି ବାରମ୍ବାରତା। ମୁଁ ଏଠି ଲେଖିଦେଉଛି ବାରମ୍ବାରତା। ଆଉ ଏକ୍ସ ଆକ୍ସିସରେ ମୁଁ ଲେଖିବି, ଦେଖିବି ସମ୍ଭାଗ। ସମ୍ଭାଗ ଏଟା ହେଲା ଏକ୍ସ ଅକ୍ଷ ବା ଏକ୍ସ ଏକ୍ସିସ୍, ଏଟା ହେଲା ତୁମର ୱାଇ ଅକ୍ଷ ବା ୱାଇ ଏକ୍ସିସ୍। ଆଚ୍ଛା, ଧର 2 ନେଲେ 24 ପର୍ଯ୍ୟନ୍ତ ଅଛି। ପ୍ରତି ଗୋଟେ ସେଣ୍ଟିମିଟରକୁ 2 ନେଇଯାଅ, 2, ନେକ୍ସଟ ସେଣ୍ଟିମିଟରକୁ 2, 4, ତାପରେ 6, 8, 10, ପ୍ରତି ଗୋଟେ ସେଣ୍ଟିମିଟର, 12, 14, 16, 18, 20, 22, 24। କାହିଁକିନା ବ୍ୟବଧାନ ସବୁ ସମାନ ରହିବ ନାଇଁ କି? ଯଦି ନେବ ବ୍ୟବଧାନ 1 ସେଣ୍ଟିମିଟର ଲେଖା ଯଦି ନେବ, 1 ସେଣ୍ଟିମିଟର ସବୁଆଡ଼େ ନେବାକୁ ପଡ଼ିବ। 2 ସେଣ୍ଟିମିଟର ନେବ, 2 ସେଣ୍ଟିମିଟର ନେବ ସବୁଆଡ଼େ। ଏ ବି 2, ଏ ବି 2, ଏ ବି 2, ଏ ବି 2, ତ ଯେମିତି ନେଉଛ ନିଅ, କିନ୍ତୁ ଏସବୁ ସମାନ ରହିବ। ତେଣୁ 1 ସେଣ୍ଟିମିଟର ହିସାବ ନେଇଯାଏ, ସୁବିଧା ହେବ। ଏଇଟା ଏତିକି 1 ସେଣ୍ଟିମିଟର, ଏଇଟା ଏତିକି 1 ସେଣ୍ଟିମିଟର, ଏଇଟା ଏତିକି 1 ସେଣ୍ଟିମିଟର। ବର୍ତ୍ତମାନ ଆମେ ହିଷ୍ଟୋଗ୍ରାମ ଅଙ୍କନ କରିବା କି ନାଇଁ? ଏଇଠି ଲେଖିଦିଅ, ଆମର ଆରମ୍ଭ ହେଉଛି କେତେ? 20ରୁ, 20ରୁ ନେଇକି 80 ପର୍ଯ୍ୟନ୍ତ। ଏଇଟା ମୁଁ 20 ଲେଖୁଛି। 20 ପରେ କେତେ? 40। 20 ପରେ 30, ସରି, ସମ୍ଭାଗ ବିସ୍ତାର ଅଛି କେତେ? 30 minus 20, 10। 40 minus 30, 10। ତାହେଲେ ଏଟା 30 ହେବ, ଏଟା 40, ଏଟା 50, ଏଟା 60, ଏଟା 70, ଏଟା 80। ତାହେଲେ ପ୍ରଥମେ ହେଲା 5 କହିଛି ନାଇଁ କି? କେତେ ହବ? 20ରୁ 30, 20ରୁ 30, ଏଇଟା 5 କହିଛି। ତାହେଲେ 5 ମାନେ କ'ଣ? 4 ଆଉ 6 ମଝାମଝି ଆସିବ। 5।
ଏଟା ବି ସ୍ତମ୍ଭ ଲେଖ ସେ କହିଥିଲା, ଏଟା ସ୍ତମ୍ଭ ଲେଖ ନାଇଁ କି? ଆଚ୍ଛା, ଏଇ ଯୋଉ ଏଇଟା 20 ଟୁ 30, ଏଟା ଡିଫରେନ୍ସଟା କେତେ? 10। ପୁଣି ଏଇଟା 0, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଯୋଉ ଛେଦ ବିନ୍ଦୁ ହେଲା 0, ଷ୍ଟାର୍ଟିଂ ପଏଣ୍ଟ ଅରିଜିନ୍ ମୂଳ ଟା 0, 0 ଟୁ ଏଟା 20 କେବେ ହବ ନାହିଁ। ତ ଏଠି ଗୋଟେ ଜିଗଜାଗ ଲାଇନ୍ ଦେଇଦିଅ, ବୁଝିପାରୁଛ? ଏଇଭଳି ଲାଇନ୍ ଦେଇଦିଅ ଯେ ଆମେ 20ରୁ ଷ୍ଟାର୍ଟ କରୁଛୁ, ଏଟା 20ରୁ ସବୁ 10 10 ଡିଫରେନ୍ସ ଦେଇଛି, ଏଟା କିନ୍ତୁ ସେଇ ହିସାବରେ ନାହିଁ, ସେଟା ଜିଗଜାଗ ଲାଇନ୍ ଦେଇକି ତାକୁ ଦର୍ଶାଯାଏ। ତାପରେ 30ରୁ 40 ଦେଖ, 10 10 ବାରମ୍ବାରତା, ତାହେଲେ ବାରମ୍ବାରତା 10, 30ରୁ 40। ଦେଖ, ଗ୍ୟାପ୍ ନାହିଁ। 20 30, 30 40 ମଝିରେ ଯୋଉ ଗ୍ୟାପ୍ ରହୁଥିଲା ବାର ଗ୍ରାଫରେ, ହଁ, ଅଛି କି ନାହିଁ? ପୁରା କଣ୍ଟିନ୍ୟୁଅସ୍ ଚାଲିବ। 40ରୁ 50 19, 19 ହେଲେ ଏ ଦେଖ, 18 19 ମାନେ ମଝିଟା। ସରି, 40ରୁ 50 ଏଟା ଗ୍ୟାପ୍ ନାହିଁ। ଗ୍ୟାପ୍ ନାହିଁ, ମୁଁ ଗ୍ୟାପ୍ ବୁଲେଇ ଦେଇଥିଲି, ଅଭ୍ୟାସ ରହିଯାଇଛି ତ। ଆଚ୍ଛା, ଏଇଟା ହେଲା କେତେ ଆମର? 40ରୁ 50 90, 90 ହେଲେ ଏଇଟା 40ରୁ 50 90 ଶୋ କଲା ଏଇଟା। ତାର 50ରୁ 60 24, 22, 24 ତ ଅଛି, ପୁରା ଉପରେ ଅଛି। 50ରୁ 60 ଏଟା ହେଉଛି 60 ହେଲା 24। 60 70 18, 18 ହେଲେ ଏଇଟା ସିଧାସଳଖ ଅଛି 18, ଆଉ କିଛି ଭାବିବାର ନାହିଁ, ଏଟା ହେବ 18। 60 ଟୁ 70 ହେଲା କେତେ? 18। ତୁମେ ଗ୍ରାଫ ପେପର କରିବ, ତୁମକୁ ଏତେ ଅସୁବିଧା ହେବ ନାହିଁ, ବୁଝିପାରୁଛ କି ନାହିଁ? ତୁମେ ଗ୍ରାଫ ପେପର କରିବ ନା, ତୁମକୁ ଏତେ ପ୍ରୋବ୍ଲେମ ହେବ ନାହିଁ। ତାର 7 ଟୁ 8 ଦେଖ, 7 ଟୁ 8 ହେଉଛି 6, 6 ମାନେ ଏଇଠି ଆସିଲା, ଏଇ ସିଧା ହେଇଯିବ। ଭଲ ଦେଖ, ବୁଝିପାରିଲ? 20 ଟୁ 30 ହେଲା ତୁମର କେତେ? 5, 5 ହେଲେ ଏଠି 5 ଅଛି, 5। ତାପରେ 30ରୁ 40 ହେଲା 10, 10। ସେଭଳି 40ରୁ 50 19, 40ରୁ 50 19, 80 ଆଉ 20ର ମଝାମଝି 19। 50ରୁ 60, 50ରୁ 60 ପୁରା 24 ପହଞ୍ଚି ଯାଉଛି, ପୁରା ଉପର ଲେବୁଲ ଯେତିକି ଆମେ ନେଇଛୁ ତା ଭିତରେ ଆସିଯାଉଛି। 70ରୁ 80 6 ଅଛି, ଏଟା 6 ନିଆହେଲା। ତ ବିଶେଷ କରି ଦେଖିବ ଏଗୁଡ଼ାକ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ 5, 10, 19, 24, 18, 6, ଏ କାହା ଦ୍ୱାରା ବିଭାଜ୍ୟ ବା ଡିଭିଜିବଲ୍? ଏଟା ଦେଖିଲି ମୁଁ 2 ଦ୍ୱାରା ଡିଭିଜିବଲ୍ ମ୍ୟାକ୍ସିମମ୍। 2 5 ଯା 10, 2 ପଞ୍ଚା 10, 12 ଦିନେ 24, 9 ଦିନେ 18, 2 3 6, ଆଉ ଗୋଟେ ଅଧେ ଏପଟ ସେପଟ ଥିବ। କିନ୍ତୁ ସେଇ ହିସାବରେ ଆମେ ଯଦି ନେବା, ପୁଣି ଦେଖିବା କେତେ ଅଛି ଲେନ୍ଥ, ଗ୍ରାଫ ପେପର କେତେ ଦୂର ପର୍ଯ୍ୟନ୍ତ ଅଙ୍କନ କରିହେବ, ତାକୁ ଗୋଟେ ସୁନ୍ଦର ଦେଖାଗଲା ଭଳିଆ ଆମେ ତାକୁ କରିବାକୁ ପଡ଼ିବ, ସେଟା ବି ଲକ୍ଷ୍ୟ ରଖିବାକୁ ପଡ଼ିବ।
କରିକି ଆମେ ଅଙ୍କନ କରିବା। ସେ ସବୁଆଡ଼େ ସବୁ ଜିନିଷକୁ ଦୃଷ୍ଟିକୋଣ ରଖିକି ତୁମେ ଅଙ୍କନ କରିବ। ବାର ଗ୍ରାଫ ହଉ ବା ତୁମର ହିଷ୍ଟୋଗ୍ରାମ ହଉ ବା ତୁମର ବୃତ୍ତଲେଖ ହଉ। ତାହେଲେ ଆଜି ତୁମମାନଙ୍କୁ ଦେଖ ପିଲାମାନେ, ମୁଁ ଅନସର୍ଟେନ୍ ଏର ତୁମକୁ 8, 9, 10 କଲି। ନେକ୍ସଟ 11, 12 କରିବି ନେକ୍ସଟ ଭିଡ଼ିଓରେ। ତୁମେମାନେ ନିଶ୍ଚୟ 11, 12 ପାଇବ। ଏଗୁଡ଼ା ଯାହା ମୁଁ ତୁମକୁ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି, ଏଜ୍ ଫାର୍ ପସିବୁଲ୍ କ୍ଲିୟରଲି ବୁଝାଇବା ପାଇଁ ମୁଁ ଚେଷ୍ଟା କରିଛି। ତା ସତ୍ତ୍ୱେ ଯଦି ତୁମମାନେ କେଉଁଠି କିଛି ଅସୁବିଧା ହେଇଥିବ, ବୁଝିପାରିନଥିବ, ତୁମ ବୁଝେଇବାରେ କିଛି ଉଣା ଟିକେ ରହିଯାଇଥିବ, ହଁ, ତାହେଲେ ତୁମେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ସେ ଜିନିଷଟାକୁ ପୁଣି ତୁମକୁ କ୍ଲିୟର କରିଦେବି, ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ବୁଝିପାରୁଛ? ହଁ, ତେଣୁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ବୁଝିଲ? ସାଙ୍ଗମାନଙ୍କୁ କହିବ କେମିତି ଜଣେ ସାର୍ ଅଛନ୍ତି, ସେ ପଢ଼ାଉଛନ୍ତି, ତେଣୁ ତାଙ୍କ ଭିଡ଼ିଓଟାକୁ ଦେଖ। ମୋର ପୂର୍ଣ୍ଣ ବିଶ୍ୱାସ, ଯଦି ଏଇ ଭିଡ଼ିଓ ସବୁ ଦେଖିବ ମୋ ଭିଡ଼ିଓ, ତ ମ୍ୟାଥ୍ରେ ତୁମର ଡାଉଟ୍ କିଛି ରହିବ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।